ଲାଲକିଲ୍ଲାରୁ ଚୀନ ଏବଂ ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ। କହିଲେ, ଏଲ୍ଓସିରୁ ଏଲ୍ଏସି ପର୍ଯ୍ୟନ୍ତ ସୁରକ୍ଷା ପାଇଁ ପ୍ରସ୍ତୁତ ଦେଶର ଯବାନ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବ ଭାରତ। ଆତଙ୍କବାଦ ଏବଂ ବିସ୍ତାରବାଦର କରାଯିବ ଦୃଢ଼ ମୁକାବିଲା। ଦେଶରେ ଚାଲିଛି ତିନିଟି ଭ୍ୟାକ୍ସିନର ପରୀକ୍ଷଣ। ପ୍ରଧାନମନ୍ତ୍ରୀ କହିଲେ, ବୈଜ୍ଞାନିକଙ୍କ ଗ୍ରୀନ୍ ସିଗ୍ନାଲ ପରେ ଆରମ୍ଭ ହେବ ଅଧିକ ମାତ୍ରାରେ ଉତ୍ପାଦନ। ଡିଜିଟାଲ ହେଲ୍ଥ ମିଶନର ଘୋଷଣା କଲେ ମୋଦି। ଡିଜିଟାଲ ଭାବେ ରହିବ ସମସ୍ତଙ୍କ ସ୍ୱାସ୍ଥ୍ୟ ସୂଚନା। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ କରୋନା ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଭୀର ଶ୍ରଦ୍ଧାଞ୍ଜଳି। କହିଲେ, ଅର୍ଥ ପାଇଁ ଚିକିତ୍ସାରୁ ବଞ୍ଚିତ ହେବେନି ଜଣେ ବି ରୋଗୀ। ଅର୍ଥନୀତି ଭରଣା ପାଇଁ ନିଆଯିବ ସାହସିକ ପଦକ୍ଷେପ। ପୁଞ୍ଜିନିବେଶରେ ଦେଶରେ ଏକ ନମ୍ବର ହୋଇଛି ଓଡ଼ିଶା। ରାଜ୍ୟରେ ରେକର୍ଡ କରୋନା ଟେଷ୍ଟ। 24 ଘଣ୍ଟାରେ 45,000 ନମୁନା ପରୀକ୍ଷା। ଲଗାତାର 3 ଦିନ ହେବ 40,000ରୁ ଅଧିକ ଟେଷ୍ଟିଂ। ସେପଟେ ଦେଶରେ ଦିନକରେ ଗଲା 996 ଜଣଙ୍କ ଜୀବନ, 65,000 ନୂଆ ଆକ୍ରାନ୍ତ। ମହଙ୍ଗା ପଡ଼ିଲା ଡ୍ରଗ୍ସ ମାଫିଆଙ୍କ ସହିତ ସମ୍ପର୍କ। ଜଳେଶ୍ୱର ଆଇଆଇସି ସସ୍ପେଣ୍ଡ। ଟ୍ୱିଟ୍ କରି ସୂଚନା ଦେଲେ ପୋଲିସ ଡିଜି। ମାଫିଆଙ୍କ ସହିତ ଅଡିଓ ବାର୍ତ୍ତାଳାପ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆହୁରି 2 ଦିନ ପ୍ରବଳ ବର୍ଷିବ। 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ସୂଚନା।